ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ କୋଷାଗୁମୁଡ଼ା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ରିଲିଫ ବାଣ୍ଟିବା ସହ ରନ୍ଧା ଖାଦ୍ୟ ଦେଇଛନ୍ତି। ନବରଙ୍ଗପୁର ବିଧାୟକ ଓ ଦଳୀୟ କର୍ମକର୍ତ୍ତାଙ୍କ ସହ ପରିଦର୍ଶନ କରିଛନ୍ତି ବିଧାୟକ।
ପୁରା ସୁଅଟା ଚୁଟୁଥିଲା। ସେ ଆମେ ଯିବା ଆସିବା ରାସ୍ତା ଆମେ ଦେଖିଲେ 3 କିଲୋମିଟର ପୁରା ପାଣି ଘେରରେ ଥିଲେ।
ସ୍ଥାନୀୟ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ ଦିନ ଧରି ଲଗାତାର ଭାବେ ପ୍ରବଳ ବର୍ଷା ହେବା ଫଳରେ ନବରଙ୍ଗପୁର ଜିଲ୍ଲାରେ କେତେକ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ବ୍ଲକରେ ବିଶ୍ୱ କୁର୍ମି ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ସହରର ବିଭିନ୍ନ ବିଦ୍ୟାଳୟ, ଆରସିଡି ହାଇସ୍କୁଲ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ନ୍ୟୁ ଫରେଷ୍ଟ କଲୋନୀ ପ୍ରାଥମିକ ବିଦ୍ୟାଳୟ, ଗୌଡ଼ସାହି ସ୍କୁଲ ଏବଂ ଅନ୍ୟ ସ୍କୁଲମାନଙ୍କରେ ମଧ୍ୟ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କୁର୍ମି ଔଷଧ ଖାଇବାକୁ ଦିଆଯାଇଥିଲା। ଏହି ଔଷଧ 1 ବର୍ଷରୁ 19 ବର୍ଷ ମଧ୍ୟରେ ପିଲାମାନଙ୍କୁ ଖାଇବାକୁ ଦିଆଯାଇଥାଏ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଯଦି କିଛି ମାତ୍ରାରେ ବାନ୍ତି ହୁଏ, ତାହେଲେ ଏହାର ପ୍ରତିକ୍ରିୟା ପାଇଁ ଆମେ ସଜାଗ ଅଛୁ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ report, Swastik news. NALCO shelter guest house ବି ଦୁର୍ଘଟଣାରେ ପୂର୍ବରୁ ବଳରାମ ପ୍ରସାଦ ଗ୍ରାମର ମିଥୁନ ନାଥଙ୍କ ଦେହାନ୍ତ ହୋଇଥିବା ବେଳେ ଗତକାଲି ବେନ୍ତପୁର ଗ୍ରାମର ରଜନୀକାନ୍ତ ପରିଡ଼ାଙ୍କ ଦେହାନ୍ତ ହୋଇଛି। ଗୁରୁତର ଅବସ୍ଥାରେ କଟକ ଅଶ୍ୱିନୀ ମେଡିକାଲରେ ଚିକିତ୍ସିତ ହେଉଥିଲେ ରଜନୀକାନ୍ତ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଡାକ୍ତରୀ ଦଳର ସଚେଷ୍ଟା ପରେ ବି ବଞ୍ଚି ନଥିଲେ ରଜନୀକାନ୍ତ। ଏହି ପରିପ୍ରେକ୍ଷୀରେ ପରିବାର ବର୍ଗଙ୍କୁ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି ଦାବିରେ ସେଲ୍ଟର ଗେଟ୍କୁ ବେନ୍ତପୁର ଗ୍ରାମବାସୀ ବନ୍ଦ କରିଦେଇଥିଲେ। ଶେଷରେ କ୍ଷତିପୂରଣ ବାବଦକୁ ଅର୍ଥରାଶି 21 ଲକ୍ଷ ଟଙ୍କା ସହ ପରିବାରର ଜଣେ ସଦସ୍ୟକୁ ଠିକା ନିଯୁକ୍ତି ଦେବାକୁ ନାଲକୋ କର୍ତ୍ତୃପକ୍ଷ ରାଜି ହେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ବିଜେପି, ବିଜେଡି, କଂଗ୍ରେସ, ନାଲକୋ ଠିକା ମଜଦୁର ସଂଘ ଓ ବିଏମଏସଙ୍କ ସହ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଚେଣ୍ଡିପଦର ବ୍ଲକ ମାନୁରୀ ହରିଜନ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ହରିଜନ ସାହିରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ହରିଜନ ସାହିରେ ବର୍ଷା ପାଣି ନିଷ୍କ୍ରିୟ ପାଇଁ ନାଳ ନଥିବା ଯୋଗୁଁ ସେଠାକାର ବସବାସ କରୁଥିବା ସମସ୍ତଙ୍କ ଘର ଭିତରକୁ ଆଣ୍ଠୁଏ ପାଣି ପଶି ଯାଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ସେଠାକାର ବାସିନ୍ଦା ନ ଖାଇ ନ ପିଇ ଉପବାସରେ ରହିଛନ୍ତି।
ହେଲା, ଆମର ତ ରାସ୍ତାଘାଟରେ ପାଣି ପଇଯାଉଛି, ଆମେ ଆଉ କିରା କରିବୁ? ଆମର ତ ଘର ଦୁଆର ଭାଙ୍ଗିଲା, ଆଉ କିରା କରିବୁ?
ବହୁତ ଦିନରୁ ଏଇ ଘାଟଟି ଆମର ସମସ୍ତେ ଯିବା ଆସିବା କରୁଥିଲୁ, ପାଣି ଟିକେ ହେଲେ।
ଅନ୍ୟପଟେ ସାପ, ବେଙ୍ଗ ଆଦି ଘର ଭିତରେ ପଶି ଆସୁଥିବାରୁ ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଉଛି। ସ୍ଥାୟୀ ବାସିନ୍ଦା ସରପଞ୍ଚ, ବିଡିଓଙ୍କୁ ଅନେକ ଥର ନାଳ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କାହାର ନିଘା ନାହିଁ। ଯଦି କୌଣସି ଅଘଟଣ ଘଟେ, ତାହେଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନୁଗୁଳରୁ ରାଜେଶ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିଠାରେ ବନ୍ୟାର ଆଶଙ୍କା କରାଯାଉଛି। କାରଣ ବେଲଖଣ୍ଡି ମୁଡାଟାଲ ନାଲିଆରେ 12ରୁ 15 ଫୁଟ ପାଣି ବହୁଛି ଏବଂ ଜଳସ୍ତର ବଢିବାରେ ଲାଗିଛି। ଲଗାଣ 3 ଦିନ ବର୍ଷା ହେବା ଫଳରେ କେସିଙ୍ଗାରୁ କର୍ଲାମୁଣ୍ଡା ଏବଂ ରିସିଡାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 15 ଫୁଟର ପାଣି ଜମିଛି, ଯାହା ଫଳରେ ଯାନବାହନ ଚଳାଚଳ ଠପ୍ ହେଇଯାଇଛି। ସ୍କୁଲ, କଲେଜ ଓ ପଞ୍ଚାୟତକୁ ଯିବାକୁ ବେଲଖଣ୍ଡି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରାୟ ଦିନକୁ ହଜାର ହଜାର ସଂଖ୍ୟାରେ ଯାନବାହନ ଯିବା ଆସିବା କରିଥାଏ। ଏ ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ ବସ୍ ମଧ୍ୟ ବନ୍ଦ ହୋଇ ରହିଛି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକକୁ ଯାଇ କୌଣସି କାମ କରିପାରୁନାହାନ୍ତି। ଏ ବର୍ଷ ବ୍ରିଜ କାମ ଆରମ୍ଭ ହୋଇଥିବା ବେଳେ କାମ ମଧ୍ୟ ଶେଷ ହୋଇପାରିଲା ନାହିଁ। ଅଧା ଅବସ୍ଥାରେ କାମ ପଡ଼ିଛି, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ଓ କଲେଜର ଛାତ୍ରଛାତ୍ରୀ ତଥା ଜନସାଧାରଣ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏଣୁ ଯିବା ଆସିବା ପାଇଁ ଏହାର କିଛି ପ୍ରତିକାର କରିବା ପାଇଁ ଜନସାଧାରଣ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବେଲଖଣ୍ଡି ମନ୍ଦିରକୁ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ୍ୟା ଆଶଙ୍କା ନେଇ ଦେଖିବାକୁ ଆସିଥିଲେ ଏବଂ ପାଣି ଅଧିକା ଥିବାରୁ ମନ୍ଦିର ପରିସର ଭିତରକୁ ଯିବା ପାଇଁ ଲୋକଙ୍କୁ ମନା କରିଥିଲେ, କାରଣ ଜଳସ୍ତର ବୃଦ୍ଧି ହେବାର ଲାଗିଛି ଏବଂ କାହାରିକୁ ନ ଛାଡ଼ିବାକୁ ମଧ୍ୟ କହିଥିଲେ। ମନ୍ଦିର ପରିସରରେ ଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିସରକୁ ନ ଯିବା ପାଇଁ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀମସେନ ଶବର ସମସ୍ତଙ୍କୁ ଅନୁରୋଧ କରିଛନ୍ତି। Bureau report, Swastik news. Brahmapur ସହରକୁ ସ୍ୱଚ୍ଛ ଓ ପରିମଳ କ୍ଷେତ୍ରରେ ଆଗେଇ ନେବା ଲକ୍ଷ୍ୟରେ ସହରର ବୁଦ୍ଧିଜୀବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ପ୍ରମୁଖ ଏକତ୍ରିତ ହୋଇ ଆଜିକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ କାନ୍ଥ ଗୁଡ଼ିକରେ ଲାଗିଥିବା ପୋଷ୍ଟରକୁ ଚିରି ସଫା କରିବା କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତିଦିନ ସକାଳ 5ଟାରେ ପୋଷ୍ଟର ଚିରିବା କାର୍ଯ୍ୟ ଆରମ୍ଭ ହୋଇ 7ଟା ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମେ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁଙ୍କ ନେତୃତ୍ୱରେ ମେଡିକାଲ ଛକଠାରୁ ଇଞ୍ଜିନିୟରିଂ ଛକ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ସହରର ବିଭିନ୍ନ ବର୍ଗର ଲୋକ ପ୍ରଶଂସା କରିବା ସହ ଉକ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ। ସେହିଭଳି ନିକଟରେ କ୍ଲିନ୍ ସିଟି ଟିମ୍ ପକ୍ଷରୁ ଜାରି ରହିଥିବା କାର୍ଯ୍ୟକୁ ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରଶଂସା କରିବା ସହ ଆଗାମୀ ଦିନରେ ବେଆଇନ ଭାବେ ପୋଷ୍ଟର ଲଗାଉଥିବା ଅନୁଷ୍ଠାନମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜରିମାନା ଆଦାୟ କରାଯିବ ବୋଲି ଟିମ୍ କର୍ମକର୍ତ୍ତାମାନଙ୍କୁ ସାକ୍ଷାତ କରି କହିଛନ୍ତି। ଏହି ଅଭିଯାନରେ ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର, ଅଶୋକ ଶୁକ୍ଲା, ଅଞ୍ଜଳି, ସସ୍ମିତା ପ୍ରଧାନ, ରାଜେନ୍ଦ୍ର କୁମାର ପାତ୍ର, ରଶ୍ମିରେଖା ମିଶ୍ର, ଦିନେଶ ପଟ୍ଟନାୟକ ପ୍ରମୁଖ ସାମିଲ ଅଛନ୍ତି। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଚେନ୍ଦ୍ର ମାଝୀଙ୍କ ମୃତ ଶରୀରଟି ବ୍ରିଜଠୁ 300ରୁ 400 ମିଟର ଦୂର ଟାଗା ବାଜୁଗାଁ ପାଖରେ ଥିବା ଏକ ଗଛ ତଳେ ଚାପି ହୋଇକି ରହିଥିଲା। ମୃତ ଶରୀରଟିକୁ ଉକ୍ତ ଗ୍ରାମବାସୀ ଦେଖି ଶବଟିକୁ ତାଙ୍କ ସଙ୍ଗରେ ଆସିଥିବା ଦୁଇ ଜଣଙ୍କ ସହ ନଦୀ କୂଳରୁ କାଢିଥିଲେ ଏବଂ ମୋହନଗିରି ପୋଲିସ ଫାଣ୍ଡିକୁ ଖବର ଦେଇଥିଲେ। ସେଠାକୁ ମୋହନଗିରି ପୋଲିସ ଏସ୍ଆଇ ଆସି ତଦନ୍ତ କରିଥିଲେ ଏବଂ ଯେହେତୁ ଘଟଣାଟି କନ୍ଧମାଳ ଜିଲ୍ଲା ବୋର୍ଡର ହୋଇଥିଲା, ସେଥିପାଇଁ ମୋହନଗିରି ଫାଣ୍ଡି ଅଧିକାରୀ କନ୍ଧମାଳ ଜିଲ୍ଲା ସ୍ଥିତ ଥିବା ବାରଖମାର ପୋଲିସକୁ ଜଣାଇଥିଲେ ଏବଂ ସେଠିକାର ପୋଲିସ ଆସି ଶବଟିକୁ ବ୍ୟବଚ୍ଛେଦ ପାଇଁ ନେଇଥିଲେ। Bureau report, Swastik news.